ରାୟଗଡ଼ା ଜିଲ୍ଲାରେ ଥିବା ପୂର୍ବଘାଟ ପାର୍ବତ୍ୟମାଳା ଅନ୍ତର୍ଗତ ନିୟମଗିରି ପାହାଡ଼ରେ ବସବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକର ଦୁର୍ଗମ ପାହାଡ଼ ଉପରେ ବସବାସ କରୁଛନ୍ତି ଏହି ଲୋକମାନେ। ଏକ ପଛୁଆ ଅଞ୍ଚଳ ଭାବେ ଏହି ଅଞ୍ଚଳ ବେଶ୍ ପରିଚିତ। ଏହି ଅନଗ୍ରସର ଅଞ୍ଚଳରେ କେମିତି ଚାଲିଛି ନିର୍ବାଚନ ପ୍ରଚାର, ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତରେ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କର କେମିତି ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ 50 କିଲୋମିଟର ଦୂରରେ ରହିଛି କୁର୍ଲି ପଞ୍ଚାୟତ। ପଞ୍ଚାୟତର ମୋଟ ଭୋଟରଙ୍କ ସଂଖ୍ୟା ହେଲା 3490। ସେମାନଙ୍କ ଭିତରୁ 1450 ପୁରୁଷ, 2024 ମହିଳା ଭୋଟର ରହିଛନ୍ତି। 23 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଅନେକାଂଶ ଅଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ନିରକ୍ଷରତା ଯୋଗୁଁ ଲୋକେ ଏଠି ସ୍ୱାସ୍ଥ୍ୟଗତ ସଚେତନ ନୁହନ୍ତି। ଏହି ପଞ୍ଚାୟତରେ ନିର୍ବାଚନ ପ୍ରଚାର କିନ୍ତୁ ଜୋରଦାର ଚାଲିଛି। ପୂର୍ବରୁ ଏହି ପଞ୍ଚାୟତରେ ଗାଁରେ ବସି ସର୍ବସମ୍ମତିକ୍ରମେ ନେତା ବା ସରପଞ୍ଚ ପ୍ରାର୍ଥୀ ଚୟନ କରାଯାଉଥିଲା।
ଏଠାରେ ଗମନାଗମନର ସୁବିଧା କିଛି ଗାଁରେ ନାହିଁ। ଏ ପଞ୍ଚାୟତର ସର୍ବମୋଟ 23 ଖଣ୍ଡ ଗାଁ, 23 ଖଣ୍ଡ ଗାଁରେ ସବୁ ରାସ୍ତାଘାଟ ସବୁ ଜାଗାରେ ନାହିଁ କି ଯେଉଁଠି ନାହିଁ ସେଠି ଆମେ ଚାଲି ଚାଲି ଭୋଟ ପ୍ରଚାର କରୁଛୁ। ଆଉ ଯେଉଁଗୁଡ଼ାକ ରାସ୍ତା ଟିକେ ଅଛି, ସେ ଗାଁରେ କମାଣ୍ଡର କିମ୍ବା ଟ୍ରେକରରେ ଯାଇ ଭୋଟ ଭିକ୍ଷା କରୁଛୁ। ଆଉ ଆଗରୁ ବହୁତ ଦିନ ଆଗରୁ ଏଠି ଲୋକ ସମସ୍ତେ ବସିକିରି ନିଷ୍ପତ୍ତି ନେଉଥିଲେ ଗୋଟେ ସରପଞ୍ଚ ପଦପଦବୀରେ। ଆଜି ସେଟା ଆଉ ନାହିଁ, ପ୍ରତିଦ୍ୱନ୍ଦିତା ଚାଲିଛି ଆମର ଅଞ୍ଚଳରେ ବି। ସେ ପ୍ରତିଦ୍ୱନ୍ଦିତାରେ ଆମର ସମିତି ମେମ୍ବର ଆଉ ସରପଞ୍ଚ ଦୁଇଟା ଆଉ ସମିତି ଦୁଇଟା ହେଇକରି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲୋକ ଠିକ୍ରେ ବାଛିକିରି ସେ ପସନ୍ଦ କରିକି ଲୋକ ଦେବେ, ସେଇଟା ବି ଆସି ପହଞ୍ଚିଲାଣି।
ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଶିକ୍ଷିତ ଯୁବତୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିଛି ଗୋଷ୍ଠୀ ଶିକ୍ଷିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ସପକ୍ଷରେ ଥିବାବେଳେ କିଛି ଗୋଷ୍ଠୀ ପୁରୁଣା ତଥା ଅଞ୍ଚଳର ବିକାଶ କରୁଥିବା ପ୍ରାର୍ଥୀଙ୍କୁ ଚୟନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷିତ ପ୍ରାର୍ଥୀ ବିଜୟୀ ହେଲେ ବର୍ଷ ବର୍ଷ ଧରି ରହିଥିବା ସମସ୍ୟାର ସମାଧାନ ହୋଇପାରିବା ନେଇ ଭୋଟର ଆଶା ରଖିଛନ୍ତି।
ପ୍ରାୟ ଚାଲି ଚାଲିକି ବି କରୁଛୁ ଇଲେକ୍ସନ୍ ପ୍ରଚାରଟା। ଟାୱାର ସୁବିଧା ନାହିଁ ଆଉ କମ୍ୟୁନିକେସନ୍ ସୁବିଧା ବି ନାହିଁ, ତେଣୁକରି ଚାଲି ଚାଲିକି ବି ତାପରେ ଲୋକଙ୍କୁ ସେମିତି ହାଟ ବାଟ ସବୁ ପ୍ରଚାର ଚଲେଇଛୁ ଚାଲି ଚାଲି। ଭଲ କାମ କରିବେ, ଭଲ ସୁବିଧା ଦେଖିବେ, ରାସ୍ତାଘାଟ ଆଉ ଭଲ ମନ୍ଦ ସବୁ ବୁଝିବେ ବୋଲିକି ଶିକ୍ଷିତ ପାର୍ଟିକୁ ଭୋଟ ଦେବୁ ଆମେ।
ନେଟୱାର୍କର ଅସୁବିଧା, ଡିଜିଟାଲ ସେବା କିଛି ହେଇପାରୁନି, ସେଥିପାଇଁ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। କୁର୍ଲି ପଞ୍ଚାୟତର ରାଜନୀତି ବର୍ତ୍ତମାନ ଧୀରେ ଧୀରେ ସରଗରମ ହେବାକୁ ଯାଉଛି, ଯେହେତୁ ଏଠି ସରପଞ୍ଚ ପ୍ରାର୍ଥୀ ଦୁଇଟା ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଦୁଇଟା, ଦୁଇ ଦୁଇଙ୍କ ମଧ୍ୟରେ ପୁରା ପ୍ରତିଦ୍ୱନ୍ଦିତା ଜୋରସୋର ଭାବରେ ଚାଲିଛି। ଆଉ ଯେଉଁ ପ୍ରାର୍ଥୀମାନେ ଶିକ୍ଷିତ, ସେମାନଙ୍କୁ ଜନସାଧାରଣ ଭୋଟ ଦେଇ ଜିତାଇବା ପାଇଁ ଚାହୁଁଛନ୍ତି, କାରଣ ଯେଉଁ ପ୍ରାର୍ଥୀ ଶିକ୍ଷିତ ହୋଇଥିବେ ସେ ସରକାରଙ୍କର ସମସ୍ତ ଯୋଜନା ଆମର ଏଇ ଯେଉଁ ପାହାଡ଼ ଅଞ୍ଚଳର ପ୍ରତିଟି ଗାଁକୁ ପହଞ୍ଚେଇକିରି ସେମାନେ କିଛି ସେବା ଦେଇପାରିବେ ବୋଲିକି ପ୍ରତିଶ୍ରୁତି ଦେଉଛନ୍ତି।
କୁର୍ଲି ପଞ୍ଚାୟତରେ ସରପଞ୍ଚ ପାଇଁ ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ପ୍ରାର୍ଥୀ ଦୁଇ ଦୁଇ ଥର ଲେଖାଏଁ ସରପଞ୍ଚ ହୋଇସାରିଛନ୍ତି। ଉଭୟ ମହିଳା ପ୍ରାର୍ଥୀ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗତ 2 ଦଶନ୍ଧି ଧରି ଲଢ଼େଇ କରୁଛନ୍ତି। 2002ରୁ 2012 ଯାଏ ଶୋଭାଦିନୀ ୱାଡ଼େକା ସରପଞ୍ଚ ହୋଇଥିଲେ। 2012ରୁ 2022 ଯାଏ ଡ୍ରିଞ୍ଜୋ ଜାକାସିକା ଏହି ପଦବୀରେ ରହିଛନ୍ତି। ଉଭୟ ପ୍ରାର୍ଥୀ ବିକାଶର କଥା କହୁଛନ୍ତି। ଅନେକ ଗାଁକୁ ରାସ୍ତାଘାଟ ନାହିଁ। ସମସ୍ତ 23 ଖଣ୍ଡ ଗାଁରେ ମୋବାଇଲ ସେବା ବି ନାହିଁ। ଏଭଳିକି ମୋଟର ସାଇକେଲ ଯୋଗେ ଯିବା ମଧ୍ୟ ସମ୍ଭବ ନାହିଁ। ଏଣୁ ପାଦରେ ଚାଲି ଚାଲି ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ମୁଁ 2002ରୁ 12 ପର୍ଯ୍ୟନ୍ତ ଦୁଇଥର ସରପଞ୍ଚ ଥିଲି। ସେ ସରପଞ୍ଚ ଭିତରେ ମୁଁ ଗାଁ ଗାଁକୁ ବୁଲି ପ୍ରତ୍ୟେକ ଗାଁରୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲି ଏବଂ ଶିକ୍ଷା ଗମନାଗମନ ଉପରେ ବି ସବୁ ଆମେ କରିଥିଲୁ।
ମଝିରେ ଯେଉଁ ଆମେ 10 ବର୍ଷ ହେଇନଥିଲୁ, ସେଠି ଆମର ଭଉଣୀ ହେଇଥିଲେ ସରପଞ୍ଚ। ସେ ବହୁତ କିଛି ଲୋକଙ୍କୁ ଅସୁବିଧା କରିଛି। ସେ ଅସୁବିଧାକୁ ଆମେ ଦୂର କରିବା ପାଇଁ ତାର ସହିତ ପ୍ରତିଦ୍ୱନ୍ଦିତା କରୁଛୁ। ଏବଂ ଆମର ଏଠି ନେଟୱାର୍କ ନାହିଁ କି ଡିଜିଟାଲ ସେବା ନାହିଁ, ସେଥିପାଇଁ ଆମେ ଗାଁ ଗାଁକୁ ବାଇକ୍ରେ ଯାଇ ପ୍ରଚାର କରୁଛୁ। ଯେଉଁ ଜାଗାରେ ବାଇକ୍ ଯାଇପାରୁନାହିଁ, ସେଠି ଆମେ ଚାଲି ଚାଲି ଯାଇକି ସରକାରଙ୍କ ସୁବିଧା କ'ଣ କ'ଣ ସୁବିଧା ଦେଉଛନ୍ତି ସରକାର, ସେ ବିଷୟରେ ଲୋକମାନଙ୍କୁ ବୁଝାଉଛୁ।
ଆମ ଗାଁରେ ରାସ୍ତା ନାହିଁ, ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ। ମୋବାଇଲ ନାହିଁ, ଟାୱାର ନାହିଁ ମଧ୍ୟ। ଆମେ ଗାଁ ଗାଁ ବୁଲୁଛୁ ଚାଲି ଚାଲି। କେଉଁ ଗାଁ ବାଇକ୍ ଯାଉନାହିଁ, ସେ ଗାଁରେ ମଧ୍ୟ ଚାଲି ଚାଲି ଯାଇକି ଭୋଟ ମାଗୁଛୁ।
ନିଜର ବେଶଭୂଷାରେ ସ୍ୱତନ୍ତ୍ରତା ରଖିଥିବା ଆଦିମ ଜନଜାତି ଡଙ୍ଗରିଆ ସ୍ତ୍ରୀମାନେ ନିର୍ବାଚନ ପ୍ରଚାର ପାଇଁ ଘରୁ ଗୋଡ଼ ବାହାର କରିଛନ୍ତି। ମୁଣ୍ଡରେ ସାପା, ନାକରେ ନାଙ୍ଗୁଲ, ଅଣ୍ଟାରେ ଅଣ୍ଟାସୂତା ସହିତ ଦେହରେ ଡଙ୍ଗରିଆଙ୍କ ପାରମ୍ପରିକ ସଲ କପଡ଼ା ପକେଇ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ନିଜ ନିଜର ମହିଳା ସମର୍ଥକଙ୍କୁ ନେଇ ଘରକୁ ଘର ବୁଲୁଛନ୍ତି। ନିଜର ଅଧୁରା କାମ ପୂରା କରିବାକୁ ପୁଣି ଥରେ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି।
ଆଗକୁ କେମିତି କାମ କରିପାରିବି, ଲୋକ ପାଖରେ କେମିତି ମୁଇଁ ଅସୁବିଧା ସୁବିଧା ଟାଇମ୍ରେ ମୁଇଁ ଛିଡ଼ା ହେଇପାରିବି। ମୋର ସ୍ୱପ୍ନ ଅଛି, ଆଗରେ କେତେଟା କାମ ଇଏ ପେଣ୍ଡିଂ ଅଛି, ସେ କାମଟା ମୁଇଁ କରିବା ପାଇଁ ଚେଷ୍ଟା କରିବି। ଆଉ କେଉଁ ଗାଁମାନଙ୍କୁ, କେଉଁ ଗାଁକୁ ରାସ୍ତା ଯାଇନାହିଁ, ସେ ଗାଁକୁ ରାସ୍ତା କରିବା ପାଇଁ ଚେଷ୍ଟା କରିବି। ଆମର ପିଲାମାନଙ୍କୁ, ଆମର ଶିକ୍ଷା, ଆମର ଆଦିବାସୀ ST SC ପିଲାମାନଙ୍କୁ କେମିତି କି ଶିକ୍ଷା ପାଇବେ, ଶିକ୍ଷାରେ ଭଲ ହେଇକି ରହିବେ, ସେଟା ମୁଇଁ କାମ କରିବି। ତାପରେ ତାର ସହିତ ହେଉଛି ମୁଇଁ ସବୁ ଗାଁକୁ, ମୁଇଁ 10 ବର୍ଷ ରାଜନୀତି କଲି, 10 ବର୍ଷରେ ସବୁ ଗାଁକୁ, କେତେଟା ଗାଁକୁ ରାସ୍ତା ପହଞ୍ଚିଲା, କରେଣ୍ଟ ପହଞ୍ଚିଲା, ଆଉ ପେନସନ୍ ପାଉନଥିଲେ ପେନସନ୍ ପାଇଲେ, ଇନ୍ଦିରାବାସୀ ପାଇନଥିଲେ ଇନ୍ଦିରାବାସୀ ସବୁ ପାଇଲେ। ସେଥିପାଇଁ ବୋଲି ମୁଇଁ ବେଶୀ ଖୁସିରେ ଅଛି। ଆଉ 5 ବର୍ଷ ଯଦି ଆମର ଲୋକମାନେ ମୋତେ ଭୋଟ ଦେଇକି ଜିତେଇବେ ବୋଲେ ମୁଇଁ ଅଧିକ କାମ କରିପାରିବି।
ଆମର ତ ଏଠି ରାସ୍ତାଘାଟ ନାହିଁ, ଗାଡ଼ି ଘୋଡ଼ା ବି ଅସୁବିଧା। ଆମେ ଚାଲିକି ଯାଇକି ପ୍ରଚାର କରୁଛୁ ଘର ଘରକୁ ଯାଇକି। ଆଉ ଏମିତିରେ ବି 10 ବର୍ଷ ଶାସନ କଲେଣି ରିଞ୍ଜୋ ନାନୀ, ସବୁ ସକ୍ସେସ୍ ହେଇଛି। ଆମର ଗୋଟେ ଏବେ ଟାୱାର ନାହିଁ, ଟାୱାର ଗୋଟେ ଏବେ ଯଦି ରିଞ୍ଜୋ ନାନୀକୁ ଆଉ ଏବେ ଆଗକୁ ଆମେ ଭୋଟ ଦେବା ବୋଲେ ସେ ଟାୱାର ଗୋଟେ ସକ୍ସେସ୍ କରିବେ। ରୋଡ଼ ନଥିବା ଜାଗାକୁ ରୋଡ଼ ନେଇଛନ୍ତି, ଯାହାକୁ ପେନସନ୍ ମିଳୁନାହିଁ ପେନସନ୍ ଦେଇଛନ୍ତି, ଯେଉଁଟା ନ ହେବା କାମ ସକ୍ସେସ୍ କରିଛନ୍ତି। ସେମିତିରେ ବି ଏବେ ଗୋଟେ ଆମକୁ ଆଉ ଗୋଟେ ସୁଯୋଗ ଦେବେ ବୋଲେ ରିଞ୍ଜୋ ନାନୀ ଆଗକୁ ଗଲେ ଆମର ସକ୍ସେସଫୁଲ୍ ହେବ।
ଆମ ଗାଁରେ ନାହିଁ କି ରାସ୍ତାଘାଟ ନାହିଁ, ଆଉ ପାଣି ବି ନାହିଁ, ଆଉ ନେଟୱାର୍କ ନାହିଁ। ଆମେ ପାଠ ପଢ଼ି ପାରୁନାହିଁ, ନେଟୱାର୍କ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରୁନୁ। ଆଉ ପାଣି ଟିକେ ଯୋଗାଇ ଦେଇଥିଲେ ଭଲ ଭଲ ହେବ। ଆଉ ରାସ୍ତାଘାଟ ଆଉ କେତେ ଗାଁ ମାନେ ଅଛି ସେପଟେ ନାହିଁ କି ରାସ୍ତାଘାଟ କିଛି ଭଲ ନାହିଁ କା, ସେ ରାସ୍ତାଘାଟ ଟିକେ ଯୋଗାଇ ଦେଲେ ଭଲ ହେବ। ଯିଏ ଆମର କାମ କରିବ ତାକୁ ଆମେ ଭୋଟ ଦେବୁ।
ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଜନଜାତି କାହାକୁ ମନୋନୀତ କରିବେ ଆଉ ନିୟମଗିରି ପାହାଡ଼ରେ କିଏ ରାଜ କରିବ, ତାହା ନିର୍ବାଚନ ଫଳାଫଳ ହିଁ କହିବ।
ଡିଜିଟାଲ ପ୍ରଚାର ଏଠି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ପାଦରେ ଚାଲି ଚାଲି ପାହାଡ଼ ଚଢ଼ି ଗୋଟିଏ ଗାଁକୁ ଆଉ ଗୋଟିଏ ଗାଁ ଯିବା ଛଡ଼ା ପ୍ରାର୍ଥୀଙ୍କ ପାଖରେ ଅନ୍ୟ ଚାରା ମଧ୍ୟ ନାହିଁ। ରାୟଗଡ଼ା ଜିଲ୍ଲାର ନିୟମଗିରିରୁ ଅମରତନ ସାହୁ, କଳିଙ୍ଗ ଟିଭି।